ବୈରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଚଳିତ ହାଇସ୍କୁଲ ପରୀକ୍ଷାର୍ଥୀଙ୍କୁ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏକ ଭାବବିହ୍ୱଳ ପରିବେଶ ମଧ୍ୟରେ ତାଙ୍କର ଅତି ଆପଣାର ବଡ଼ ଭାଇ ଭଉଣୀମାନଙ୍କୁ ବିଦାୟ ଦେଇଥିଲେ। ଫୁଲମାଳି ସୋରେନଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ଏହି ସଭାରେ ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଶିକ୍ଷୟିତ୍ରୀ ବେଦଶ୍ରୀ ମମତା ଦାସ। ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଗୋଲାପ ଫୁଲ, କଲମ ଦେଇ ସମ୍ମାନିତ କରିଥିଲେ ଏବଂ ମଞ୍ଚାସୀନ ଗୁରୁଜୀ ଗୁରୁମାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଗତ 2 ବର୍ଷ ଧରି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ନେହ ଉପଦେଶ ସେମାନଙ୍କ ସୁନାର ଭବିଷ୍ୟତ ଗଢ଼ିବାରେ ସହାୟକ ହେବ ବୋଲି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଭିଭାଷଣରେ କହିଥିଲେ। ଅନୁରୂପ ଭାବରେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ତାଙ୍କ ଅଭିଭାଷଣରେ ଦଶମ ଶ୍ରେଣୀର ବଡ଼ ଭାଇ ଭଉଣୀମାନଙ୍କୁ ଶେଷ ଦିନରେ ହରାଇ ବେଶ୍ ମର୍ମାହତ ବୋଲି କହିଥିଲେ। ଶିକ୍ଷକ ବିଭୂତିଭୂଷଣ ସେଠୀ ତାଙ୍କର ଅଭିଭାଷଣରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟ ପକ୍ଷରୁ ପ୍ରଧାନ ଶିକ୍ଷକ ବାଇଧର ସାମଲ, ସାଧୁଚରଣ ବେହେରା, ସନ୍ଧ୍ୟାରାଣୀ ନାୟକ, ପ୍ରଜ୍ଞା ପରମିତା ନାୟକ, ସୁନୀଲ କୁମାର ସାହୁ, ସୁରେଶ କୁମାର ବେହେରା, କର୍ମଚାରୀ ଶରତ ଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।